କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଦେବାଶିଷ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଙ୍ଗିରିଆପାଳ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କୁଳମଣୀ ଜେନାଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଚିନ୍ମୟ କୁମାର ରାଉତ ଏବଂ ସମ୍ମାନିତ ଅତିଥି ଭାବେ ସିଆରସିସି ଦେବାଶିଷ ପଣ୍ଡା, ମୁଖ୍ୟ ବକ୍ତା ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଗାୟତ୍ରୀ ରାଉତରାୟ, ଦୈନିକ ଓଡ଼ିଆ ଖବରକାଗଜ ପ୍ରମେୟର ପ୍ରତିନିଧି ପ୍ରଦୀପ କୁମାର ସାହୁ, ସୁରେଶ ବାରିକ, ଜ୍ଞାନେନ୍ଦ୍ର ରାଉତ, ନିର୍ମଳ କୁମାର ସାହୁ, ରମାକାନ୍ତ ପଲେଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଏକ ଦିବସୀୟ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଟାଙ୍ଗିରିଆପାଳ କ୍ଲଷ୍ଟରର ଅଧୀନସ୍ଥ ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତାଙ୍କ ସହିତ 11 ଗୋଟି ବିଦ୍ୟାଳୟର ସହଯୋଗୀ ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏ ବର୍ଷର ମୁଖ୍ୟ ପ୍ରସଙ୍ଗ ଥିଲା ମୋ ସ୍ୱପ୍ନର ଓଡ଼ିଶା 2036। କ୍ଲଷ୍ଟର ସ୍ତରରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ କୃତି ପ୍ରତିଯୋଗୀମାନଙ୍କୁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବାକୁ କୃତି ଛାତ୍ରଛାତ୍ରୀଙ୍କ ନାମ ପ୍ରେରଣ କରାଯାଇଛି। ବିଇଓ ଶ୍ରୀ ରାଉତ ଯୋଗଦେଇ ପିଲାମାନଙ୍କୁ ନିଜର ସଂକ୍ଷିପ୍ତ ବାର୍ତ୍ତା ମାଧ୍ୟମରେ ଉତ୍ସାହିତ କରିଥିଲେ ଓ କାର୍ଯ୍ୟକ୍ରମକୁ ପ୍ରଶଂସା ମଧ୍ୟ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଦେବାଶିଷ ପଣ୍ଡା ନିଜ ବକ୍ତବ୍ୟରେ କହିଥିଲେ ଯେ ଆମ ଶିଶୁ ହେଉଛନ୍ତି ଅଖଣ୍ଡ ପ୍ରତିଭାର ଅଧିକାରୀ। ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ ବଳିଷ୍ଠ ମାଧ୍ୟମ ଶିଶୁ ମହୋତ୍ସବ ସୁରଭି ପ୍ରତିଭା ପ୍ରଦର୍ଶନ ନିମନ୍ତେ ଉପଯୁକ୍ତ ସୁଯୋଗ ସୃଷ୍ଟି କରିଛି।
ଦେବାଶିଷ ପଣ୍ଡା, କ୍ଲଷ୍ଟର ରିସୋର୍ସ ସେଣ୍ଟର coordinator, ଟାଙ୍ଗିରିଆପାଳ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ମୁଖ୍ୟ ପ୍ରସଙ୍ଗ ରହିଛି ମୋ ସ୍ୱପ୍ନର ଓଡ଼ିଶା 2036, ଯାହାକି ଏକ ଦିବସୀୟ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ରହିଛି। ଶିଶୁଙ୍କର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ ଏ ଏକ ବଳିଷ୍ଠ ମାଧ୍ୟମ, ତାଙ୍କ ସୁଗୁଣାବଳୀର ବିକାଶ ପାଇଁ ଏ ଏକ ସୁଯୋଗ ସୃଷ୍ଟି କରିଥାଏ। ଏଥିରେ 11 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗାଇଡ଼ ଟିଚର ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଏଥିରେ ହେବ। ବରିଷ୍ଠ ଗ୍ରୁପ୍ ଏବଂ କନିଷ୍ଠ ବର୍ଗର ଦୁଇ ଗୋଟି ବର୍ଗୀକରଣ କରାଯାଇଛି। ଏଥିରେ 11 ଗୋଟି ଇଭେଣ୍ଟ ରଖାଯାଇଛି, ଯଥା ବିତର୍କ, ଡିବେଟ୍ ଓଡ଼ିଆ ଭାଷାରେ, ପ୍ରବନ୍ଧ ଲିଖନ, ଏସେ ରହିଛି ଓଡ଼ିଆ ଭାଷାରେ, ଚିତ୍ରାଙ୍କନ, ଡ୍ରଇଂ ଆଣ୍ଡ ପେଣ୍ଟିଂ ରହିଛି, ଏକ ଘଣ୍ଟାର ଅବଧି ମଧ୍ୟ ରହିଛି, କୁଇଜ୍ ଓଡ଼ିଆ ଭାଷାରେ ରହିଛି, ସୃଜନଶୀଳ ଲିଖନ ବା କ୍ରିଏଟିଭ୍ ରାଇଟିଂ ଓଡ଼ିଆ ଭାଷାରେ ମଧ୍ୟ ରହିଛି, ବକ୍ତୃତା, ଏଲୋକେସନ୍ ଓଡ଼ିଆ ଭାଷାରେ ମଧ୍ୟ ରହିଛି। ସେଥିପାଇଁ କନିଷ୍ଠ ବର୍ଗ ଚତୁର୍ଥରୁ ସପ୍ତମ ଶ୍ରେଣୀ ଜୁନିୟର ଗ୍ରୁପ୍ କରାଯାଇଛି ଏବଂ ସିନିୟର ବା ବରିଷ୍ଠ ଅଷ୍ଟମରୁ ଦଶମ ରଖାଯାଇଛି। ସଙ୍ଗୀତ, ସଙ୍ଗ ରହିଛି ଓଡ଼ିଆ ଭାଷାରେ। ଓଡ଼ିଆ ହସ୍ତାକ୍ଷର, ଶ୍ରୁତଲିଖନ, ଡିକ୍ଟେସନ୍ ଆଣ୍ଡ ହ୍ୟାଣ୍ଡରାଇଟିଂ ମଧ୍ୟ 150 ଶବ୍ଦ ମଧ୍ୟରେ ଓଡ଼ିଆ ଭାଷାରେ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି ଏବଂ ପିଏମ୍ ପୋଷଣ ଉପରେ ଚିତ୍ରକଳା, ଶିଳ୍ପକଳା, ମଡେଲ ୟୁନାଇଟେଡ୍ ନେସନ୍ ପାଭିଲିୟନ ଏ ଉପରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏଥିରେ କ୍ଲଷ୍ଟର ସ୍ତରରେ ଥିବା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀଙ୍କ ସହ ଜଣେ ଲେଖାଏଁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର ଯୋଜନା ରହିଛି ଏବଂ ନିର୍ଦ୍ଦେଶାବଳୀ ମଧ୍ୟ ରହିଛି। ଜଣେ ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବ। ଆଜି ଏ ଉତ୍ସାହ ଦେଖିବାକୁ ମିଳୁଛି ଏ ଟାଙ୍ଗିରିଆପାଳ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ପ୍ରତିଯୋଗିତା ଶିଶୁ ମହୋତ୍ସବ ସୁରଭିରେ। ସମସ୍ତେ ଅତି ଉତ୍ସାହର ସହକାରେ, ଉଲ୍ଲାସର ସହକାରେ ଅଂଶଗ୍ରହଣ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଏକ ଦିବସୀୟ ଏ କାର୍ଯ୍ୟକ୍ରମଟି ରହିଛି ଏବଂ ସମସ୍ତ ଅଧୀନସ୍ଥ କ୍ଲଷ୍ଟର ଅଧୀନସ୍ଥ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଧନ୍ୟବାଦ।
ଟିଚର ପୂର୍ଣ୍ଣଚନ୍ଦ୍ର ବେହେରା। ଯାହା ହଉ, ଆଜି 2025 ସୁରଭି କାର୍ଯ୍ୟକ୍ରମ ଆମର ସାଧନ କେନ୍ଦ୍ର ଜିପି ହାଇସ୍କୁଲ ଟାଙ୍ଗିରିଆପାଳରେ ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ଆମ ସାଧନ କେନ୍ଦ୍ରର ସିଆର୍ସିଙ୍କ ତତ୍ତ୍ୱାବଧାନରେ ଆଜି ଅନୁଷ୍ଠିତ ହୋଇଛି। ଆମ କ୍ଲଷ୍ଟରର 11ଟି ସ୍କୁଲର ପିଲାମାନେ ଏବଂ ଗାଇଡ଼ ଟିଚରମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତା ସହିତ
କାର୍ଯ୍ୟକ୍ରମରେ ସୁକାନ୍ତି ଟୁଡୁ, ସଞ୍ଜୟ କୁମାର ସାହୁ, ଚିତ୍ତରଞ୍ଜନ ପରିଡ଼ା, ଶୁଭଶ୍ରୀ ବାରିକ, ଦୀପକ ରାଜ ଶତପଥୀ, ତନୁଶ୍ରୀ ସତ୍ୟଭାନୁ, କୁଳଚନ୍ଦନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିର୍ମଳ ଜେନା, ସଂଗ୍ରାମ ସାହୁ, କାଦମ୍ବିନୀ ପହି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହାପରେ ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।